ଭୁବନେଶ୍ୱରରେ କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ଦୁଇଟି ପ୍ରମୁଖ ବଜାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର 4 ନମ୍ବର ମାଛ ବଜାରକୁ ଆସନ୍ତା ଜୁଲାଇ 1 ତାରିଖ ଯାଏଁ ସିଲ୍ କରିଛି ବିଏମ୍ସି। ସେହିପରି ଭୁବନେଶ୍ୱରର ଅନ୍ୟତମ ବ୍ୟସ୍ତବହୁଳ ବଜାର ବାପୁଜୀ ନଗର ମାର୍କେଟକୁ ଜୁଲାଇ 1 ଯାଏଁ ସିଲ୍ କରାଯାଇଛି। ଗତ 18 ତାରିଖରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସିର ଏହି ଦୁଇଟି ବଜାରକୁ ଜୁଲାଇ 25 ଯାଏଁ ସିଲ୍ କରିଥିଲା। ବର୍ତ୍ତମାନ ଏହାର ସ୍ଥିତି ଅନୁଧ୍ୟାନ କରି ପୁଣି କଟକଣା ଅବଧିକୁ ଜୁଲାଇ 1 ଯାଏଁ ବୃଦ୍ଧି କରାଯାଇଛି। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ଏବେ ଚିନ୍ତା, କେମିତି ହେବ ଆଡ଼ମିସନ୍? ଭଲ କଲେଜରେ ସିଟ୍ ମିଳିବ ତ? ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀ ପାଖ କଲେଜରେ ଆଡ଼ମିସନ୍ ପାଇବେ ତ? ଏବେ ଏମିତି ଅନେକ ପ୍ରଶ୍ନ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମନରେ। କାରଣ ହେଲା, ଯୁକ୍ତ 2 ସିଟ୍ ଅପେକ୍ଷା ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। ଖାଲି ଯୁକ୍ତ 2 ନୁହେଁ, ଆଇଟିଆଇ, ଡିପ୍ଲୋମା ଓ ଅନ୍ୟ ଘରୋଇ କଲେଜରେ ମଧ୍ୟ ବୃତ୍ତିଗତ ଶିକ୍ଷାର ସିଟ୍କୁ ମିଶାଇଲେ ବି ସଂଖ୍ୟା ନିଅଣ୍ଟ ପଡ଼ୁଛି। ବିଶେଷ କରି ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ ନିଜ କ୍ୟାରିୟରକୁ ନେଇ ଏବେ ସନ୍ଦିହାନ ହୋଇପଡ଼ିଲେଣି। ଚଳିତ ବର୍ଷ ମାଟ୍ରିକରେ 97.89% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରେଗୁଲାର, ଏକ୍ସ ରେଗୁଲାର, ମୁକ୍ତ ବିଦ୍ୟାଳୟ, ମଧ୍ୟମା, ମଦ୍ରାସା ବୋର୍ଡରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମୋଟ ସଂଖ୍ୟା ହେଲା 6,17,876। ଏହା ବାଦ ସିବିଏସ୍ଇ, ଆଇସିଆଇ ବୋର୍ଡ ପକ୍ଷରୁ ପ୍ରାୟ 10,000 ଛାତ୍ରଛାତ୍ରୀ ଆଡ଼ମିସନ୍ ନେଇଥାନ୍ତି। ମୋଟାମୋଟି ଭାବେ ଯଦି ଆମେ ଦେଖିବାକୁ ଯିବା, 6,28,000 ଛାତ୍ରଛାତ୍ରୀ ଆଡ଼ମିସନ୍ ଲାଗି ଚଳିତ ବର୍ଷ ଯୋଗ୍ୟ ହେବେ। ସେପଟେ ଉପଲବ୍ଧ ଥିବା ମୋଟ ସିଟ୍ ସଂଖ୍ୟା ହେଲା 6,03,113, ଅର୍ଥାତ୍ 24,763 ପିଲା ସିଟ୍ ତୁଳନାରେ ବଳକା ରହୁଛନ୍ତି। ରାଜ୍ୟରେ ଥିବା 2032ଟି ଯୁକ୍ତ 2 କଲେଜରେ ମୋଟ 4,43,354ଟି ସିଟ୍ ରହିଛି। ଉଭୟ ସରକାରୀ ଓ ଘରୋଇ ଡିପ୍ଲୋମା ଏବଂ ଆଇଟିଆଇ କଲେଜର ସିଟ୍ ମିଶାଇଲେ ସଂଖ୍ୟା ପହଞ୍ଚୁଛି ପ୍ରାୟ 59,759ରେ। ଏଣୁ ଏବେ ଦୁଇଟି ବିକଳ୍ପ ବ୍ୟବସ୍ଥା ଆପଣାଇପାରେ ଗଣଶିକ୍ଷା ବିଭାଗ। ପ୍ରଥମଟି ହେଲା ଆଡ଼ମିସନ୍ ସ୍ୱଚ୍ଛତା ଲାଗି ଏଣ୍ଟ୍ରାନ୍ସ ଏବଂ ଦ୍ୱିତୀୟଟି ହେଲା ସିଟ୍ ବୃଦ୍ଧି। ପିଲାଙ୍କୁ ମାର୍କ ଦିଆଯାଇଥିବାରୁ ଏତେ ସଂଖ୍ୟକ ପିଲାଙ୍କର ଏଣ୍ଟ୍ରାନ୍ସ କରିବାକୁ ଚିନ୍ତା କରୁନି ଗଣଶିକ୍ଷା ବିଭାଗ। ଆଞ୍ଚଳିକ ଭିତ୍ତିରେ ସିଟ୍ ସଂଖ୍ୟା ବଢ଼ାଗଲେ ସମସ୍ୟାର ସମାଧାନ ହେବ ବୋଲି ଶିକ୍ଷାବିତ୍ଙ୍କ ମତ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।